ହାଇକୋର୍ଟକୁ ଗଲା ଅର୍ଚ୍ଚନା ନାଗ ମାମଲା। ଇଡି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ସେପଟେ ଜାମିନ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କର ଆବେଦନ। ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ରାଜେନ୍ଦ୍ର ଦାସ। କହିଲେ, ଏଥର ନିଶ୍ଚିତ ଜିତିବି। ବ୍ୟୋମକେଶ ରାୟଙ୍କ ଚ୍ୟାଲେଞ୍ଜ, ଦଳକୁ ପଡ଼ିବନି କିଛି ବି ଫରକ। ରାଜୁ ସଙ୍କଟ ମଧ୍ୟରେ ଧାମନଗର ବାଇ ଇଲେକ୍ସନ ପାଇଁ ବିଜେଡିରୁ ନାମାଙ୍କନ ଦାଖଲ କଲେ ଅବନ୍ତୀ ଦାସ। ଦଳ ବଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ଆଜି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟାରେ ପ୍ରେସମିଟ୍ରେ ଘୋଷଣା କରିବେ ନିର୍ବାଚନ କମିଶନ। ଉଭୟ ରାଜ୍ୟରେ ଏବେ କ୍ଷମତାରେ ରହିଛି ବିଜେପି। ଆସନ୍ତା 17, 18 ତାରିଖରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, 20 ତାରିଖରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଦଶନ୍ଧି ଦଶନ୍ଧି ପରେ ମଧ୍ୟ ସରୁନି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ କାମ। ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ଆଗରେ ସଂଘର୍ଷ ସମିତିର ଗଣଧାରଣା। କାମ ତ୍ୱରାନ୍ୱିତ କରି ଜଲ୍ଦି ଶେଷ କରିବାକୁ ଦାବି। ଭିଜିଲାନ୍ସ ପଞ୍ଝାରେ ବାଲେଶ୍ୱର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମହେଶ ପଟ୍ଟନାୟକ। ଭୁବନେଶ୍ୱର, ରାୟଗଡ଼ା, ବିଶାଖାପାଟଣା, ବାରିପଦାରେ ଏକା ସାଙ୍ଗରେ ରେଡ୍ ଚାଲିଥିବାର ସୂଚନା। ଏବଂ ପଞ୍ଜାବ ଗୁରଦାସପୁର ଆକାଶରେ ପାକିସ୍ତାନୀ ଡ୍ରୋନ୍ ଗୁଳି କରି ଖସାଇଦେଲା ବିଏସ୍ଏଫ୍। ସର୍ଚ୍ଚ ଅପରେସନ ଏବେ ଜୋରଦାର। ଡ୍ରୋନ୍ଟି କିଛି ସନ୍ଦିଗ୍ଧ ସାମଗ୍ରୀ ଆଣିଥିବାର ସନ୍ଦେହ।